ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। 19 କେଜି ସିଲିଣ୍ଡରର ଦାମ ସିଧାସଳଖ 993 ଟଙ୍କା ବଢ଼ିଛି। ଅର୍ଥାତ୍ 19 କେଜି ଗ୍ୟାସ୍ର ସିଲିଣ୍ଡରର ଦାମ ଏବେ 3000ରୁ ଅଧିକ ପାର କରିସାରିଛି। ଏଥିରୁ ଅନୁମାନ କରିପାରୁଥିବେ ଏଥରକ ଖାଇବା କେତେ ମହଙ୍ଗା ହେବ, ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ହୋଟେଲରେ ଥାଳିର ଦାମ ବଢ଼ିବ, ଆଇଟମ୍ କମିବ, କମିଯିବ, କମିଯାଇପାରେ। ଠିକ୍ ସେହିପରି ଭାବରେ ଛୋଟ ଛୋଟ ଟିଫିନ୍ ଷ୍ଟଲ୍ ଗୁଡ଼ାକରେ ଟିଫିନ୍ ପ୍ଲେଟ୍ର ଦାମ ମଧ୍ୟ ଆହୁରି ବଢ଼ିଯିବ। ଆଜ୍ଞା, ଆପଣ ତ ଆଜି ପ୍ଲେଟ୍ରେ ଧରି ଖାଉଛନ୍ତି। ଆ ପୂର୍ବରୁ ଯେଉଁ ରେଟ୍ଟି ବଢ଼ିଥିଲା ନିର୍ବାଚନ ପୂର୍ବରୁ, ଯେତେବେଳେ ଆମେରିକା ଏବଂ ଇରାନର ଯୁଦ୍ଧ ହେଲା, ସେତେବେଳେ ରେଟ୍ ହଠାତ୍ କିନା ବଢ଼ିଲା, ଗ୍ୟାସ୍ର ରେଟ୍ ବଢ଼ିଲା, ଘରୋଇ ସିଲିଣ୍ଡରର କମର୍ସିଆଲ ରେଟ୍ ବଢ଼ିଲା, ତ ସେ ତାପରେ ଟିଫିନ୍ର ଦାମ ମଧ୍ୟ ବଢ଼ିଥିଲା। ଏବେ ଆପଣ କ'ଣ ପୁଣି କମର୍ସିଆଲ ଗ୍ୟାସ୍ର ରେଟ୍ ବଢ଼ିଲା ସିଲିଣ୍ଡରର, ତ ଆପଣ କ'ଣ ଲାଗୁଛି ଟିଫିନ୍ର ପ୍ଲେଟ୍ର ଦାମ ବଢ଼ିଯିବ?
ବଢ଼ିପାରେ। ଯିଏ ତିଆରି କରୁଛନ୍ତି ସେମାନେ ବଢ଼େଇ ପାରନ୍ତି ବା କିଛି ଦିନ ଦେଖିକିରି ତାପରେ ବଢ଼େଇ ପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ।
ଆପଣଙ୍କୁ କ'ଣ ଲାଗୁଛି?
ଆଉ ଯେତେବେଳେ ଗ୍ୟାସ୍ ବଢ଼ିବ ନିଶ୍ଚିତ ଭାବରେ ବଢ଼ିପାରେ, ତେଣୁ ଏଥିରେ ମାନେ କିଛି କହିବାର ନାହିଁ।
ଆପଣଙ୍କ ଉପରେ ଚାପ ପଡ଼ିବ ନା ନାହିଁ?
ଚାପ ତ ପଡ଼ିବ ନିଶ୍ଚିତ ଭାବରେ। ଯେଉଁଠି 5 ଟଙ୍କା ଖର୍ଚ୍ଚ ହେଉଥିଲା ସେଠି 8 ଟଙ୍କା 10 ଟଙ୍କା ଖର୍ଚ୍ଚ ହେବ। ଆମେ କ'ଣ କରିବା ତ ହେବ, ଆଉ କ'ଣ କରିବା, ତାକୁ ଧୀରେ ଧୀରେ ପୁଣି ସଲ୍ଭ ହେବ।
ସାର୍, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଥିଲା, ସେତେବେଳେ ଡୋମେଷ୍ଟିକ୍ ଏବଂ କମର୍ସିଆଲ ଗ୍ୟାସ୍ର ରେଟ୍ ବଢ଼ିଥିଲା। ତ ଆଜି କମର୍ସିଆଲ ଗ୍ୟାସ୍ର ରେଟ୍ ଏକା ବେଳକେ 993 ଟଙ୍କା ବଢ଼ିଛି। ସେତେବେଳେ ଅଳ୍ପ ରେଟ୍ ବଢ଼ିଥିଲା, ଟିଫିନ୍ ପ୍ଲେଟ୍ ଏବଂ ଡିନର ଲଞ୍ଚର ଥାଳିର ରେଟ୍ ବଢ଼ିଗଲା, ଆଇଟମ୍ କମିଗଲା। ତେଣୁ ଦେଶବ୍ୟାପୀ ଆର ଗୋଟେ ଇମ୍ପାକ୍ଟ ପଡ଼ିବନି?
ନିଶ୍ଚୟ ପଡ଼ୁଛି ରେଟ୍। ମାନେ ସବୁ ବ୍ରେକଫାଷ୍ଟ ହଉ କି ଆପଣ ଲଞ୍ଚ ଡିନର ଯାହା ବି ବାହାରେ ଖାଉଛନ୍ତି, ତା ରେଟ୍ 10 ଟଙ୍କା 15 ଟଙ୍କା ବଢ଼ିଥିଲା। ଏବେ ଏଇ କମର୍ସିଆଲ ଗ୍ୟାସ୍ ବଢ଼ିଲା ପରେ ରେଟ୍ ଆହୁରି କ'ଣ ବଢ଼ିବାର ଚାନ୍ସ ଲାଗୁଛି, ଆଉ ନିଶ୍ଚୟ ବଢ଼ିପାରେ, କାରଣ ତାଙ୍କ ଉପରେ ବି ଏଫେକ୍ଟଟା ମ୍ୟାନେଜ୍ କରିବାକୁ ତାଙ୍କ ଉପରେ ପ୍ରେସର ରହୁଛି ନା, ସେମାନେ ଯାହା ଇନପୁଟ୍ ପାଉଛନ୍ତି ସେଇ ଅନୁସାରେ ଆମ ଉପରେ ସେ ପ୍ରାଇସ୍ଟା ଆମ ଉପରେ ଆସିଯାଉଛି। ଆଉ
କ'ଣ କହିବେ, ଆର ଇମ୍ପାକ୍ଟଟା କେତେ ଗୋଟେ ମାନେ କମନ ମ୍ୟାନ୍ ପାଇବ ନା ନାହିଁ?
ଅବଭିୟସଲି କମନ୍ ମ୍ୟାନ୍କୁ ବହୁତ ଇମ୍ପାକ୍ଟ ହେବ, ଯେଉଁଟାକି ଏବେ ଜଣାପଡ଼ୁନି। ଗ୍ରାଜୁଆଲି ଆମେ କିଛି ବର୍ଷ ପରେ ଡେଫିନେଟଲି ଏଇଟା ଦେଖିବା, କିଛି ବର୍ଷ ନୁହଁ କିଛି ମାସ, ମେ ବି ନେକ୍ସଟ ମାସ ଆଡ଼କୁ ଆମେ ଦେଖିବା କି ଇମ୍ପାକ୍ଟଟା କେମିତି ବଢ଼ୁଛି।
ଆମେ ଦେଖିଛୁ କିଛି କିଛି ହୋଟେଲ ବା ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା, କାହିଁକିନା ଗ୍ୟାସ୍ ମିଳିଲାନି। ବ୍ଲାକ୍ ମଧ୍ୟରେ ଗ୍ୟାସ୍ ମାନେ ବିକ୍ରି, ଡୋମେଷ୍ଟିକ୍ ଗ୍ୟାସ୍କୁ 3000 ଟଙ୍କାରେ ନେଇ ଲୋକ କମର୍ସିଆଲ ଇନଷ୍ଟିଟ୍ୟୁସନକୁ ଦେଲେ। ଏମିତି ବି ହେଲା, କିଛି ହୋଟେଲ ବନ୍ଦ ହେଇଗଲା, ଛୋଟ ଛୋଟ ସଂସ୍ଥା ବନ୍ଦ ହେଇଗଲା। ଇମ୍ପାକ୍ଟ ପଡ଼ୁନି?
ଇମ୍ପାକ୍ଟ ଡେଫିନେଟଲି ପଡ଼ିଛି, ଦୋକାନୀମାନଙ୍କ ଉପରେ ବି ପଡ଼ିଛି, ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, କଷ୍ଟମର ମାନଙ୍କ ଉପରେ ବି ପଡ଼ିଛି। ଆପଣଙ୍କ MRP 30 ଟଙ୍କା ହେଲେ ବି ଗ୍ୟାସ୍ ପାଇଁ ଏକ୍ସଟ୍ରା 20 ଟଙ୍କା ଚାର୍ଜ ନେଉଛନ୍ତି, ଯେଉଁଟା ମେ ବି ବାହାରକୁ ଦେଖାଯାଉନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତ ଡେଫିନେଟଲି ଏଇଟା ଇମ୍ପାକ୍ଟ କରୁଛି।
କ'ଣ ଲାଗୁଛି ଦେଶବ୍ୟାପୀ ଗୋଟେ ଇମ୍ପାକ୍ଟ ମାନେ ପ୍ରଭାବ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ପୁରା କ୍ଲିଅର, ଏଇଟା ଦେଖା ହିଁ ଯାଉଛି କି ଇମ୍ପାକ୍ଟ ହେବ।
କ'ଣ ଲାଗୁଛି, ଆଜି କମର୍ସିଆଲ ଗ୍ୟାସ୍ର ରେଟ୍ ପୁଣି 993 ଟଙ୍କା ବଢ଼ିଛି, ମାନେ ପାଖାପାଖି ପାରା ପହଞ୍ଚିଲା 3000ରୁ ଅଧିକ ଟଙ୍କା ବଢ଼ିଗଲା। ଆର କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ବିଜନେସ୍ ଉପରେ?
ଆଉ କିଛି କରିହେବନି ଆଜ୍ଞା, ଘରେ ବସିବା କଥା, ତା ଛଡ଼ା ଆଉ କିଛି କରିହେବନି। କାହିଁକି ଲୋକେ ତ ବହୁତ ଅସୁବିଧା ଭୋଗୁଛନ୍ତି, ତା ଭିତରେ ଆମେ ବି ଅସୁବିଧା ଭୋଗୁଛୁ। କ'ଣ କରିବୁ ଆଉ, ଚିନ୍ତାରେ ବହୁତ ଭୋଗୁଛୁ, କ'ଣ କରିବୁ?
ଆଜ୍ଞା, ଗ୍ୟାସ୍ ତ ଆମେ ଦେଖିଲୁ କଳା ବଜାର ହେଲା, ଡୋମେଷ୍ଟିକ୍ ଗ୍ୟାସ୍ ବି କଳା ବଜାର ସହଜରେ ମିଳିଲାନି।
ଆଜ୍ଞା। ସବୁ, ହଁ। ଆଜ୍ଞା।
କେତେବେଳେ SMS ଗଲା ତ OTP ଗଲା ତ ମିଳୁନି।
ମିଳୁନି।
ପୁଣି ଏବେ ମାନେ କେତେବେଳେ ପୁଣି କମର୍ସିଆଲ ଇନଷ୍ଟିଟ୍ୟୁସନ ବି ବନ୍ଦ ହେଇଗଲା ଗୋଟେ ଗୋଟେ। ତ କ'ଣ ଆପଣ ଲାଗୁଛି କ'ଣ?
ଆଉ ଲୋକଙ୍କୁ ବୁଝେଇ କହିକିରି ଖାଇବାକୁ ଦେଲେ ବି ଆମକୁ ବହୁତ ବାଧୁଛି ଆଜ୍ଞା। ଯେଉଁ ଜାଗାରେ କି ଖାଉଥିଲେ ସେମାନେ 30 ଟଙ୍କାରେ 3ଟା ସ୍ପୁନ୍, ଏବେ 2ଟା ସ୍ପୁନ୍ ଖାଇଲେ ମଧ୍ୟ ସେମାନେ ଇଏ ହେଉଛନ୍ତି। ପୁଣି ଆଉ କେତେ କମ୍ କରି ଦେଇପାରିବୁ ସେମାନଙ୍କୁ, ସେମାନେ କେମିତି ବୁଝିବେ?
ଆପଣ ଲାଗୁଛି ଏ ମହଙ୍ଗା ମାଡ଼ଟା ବାଧିବ?
ବହୁତ ବାଧିବ ଆଜ୍ଞା।
ବହୁତ ଗୁଡ଼େ ହୋଟେଲ, ଛୋଟ ଛୋଟ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇପାରେ।
ହଁ, ଗୋଟେ ବନ୍ଦ ଅଛି ଆଜ୍ଞା।
ନା, ଆପଣ ଲାଗୁଛି ଏଇ ଆର ପ୍ରଭାବରେ ବନ୍ଦ ହେଇଯାଏ?
ବନ୍ଦ ହେଇପାରେ, ହଁ, କ'ଣ କରିବୁ ଆଉ କିଛି ଆଜ୍ଞା ବହୁତ।
ଦେଶବ୍ୟାପୀ ଆର ପ୍ରଭାବ ପଡ଼ିବ ଏବେ ତ ଆମେ ଦେଖୁଛେ ଏଇ ଟିଫିନର ଆପଣ ତ ମେନୁ ମାରିଥିଲେ କି ରେଟ୍ ବଢ଼ିଛି।
ବଢ଼ିଛି, ହଁ,
ଯୁଦ୍ଧର ଠିକ ପରେ ପରେ।
ହଁ।
ଏବେ ପୁଣି ରେଟ୍ କମର୍ସିଆଲ ଗ୍ୟାସର ସିଲିଣ୍ଡର ଟିଫିନ ରେଟ୍ ପୁଣି ଚେଞ୍ଜ କରିବେ ନା କ'ଣ?
ଆଉଥରେ ପୁଣି ବଢ଼ିବ। କ'ଣ କରିବୁ ଆଉ, ଟେନସନ୍ ଆଜ୍ଞା। କ'ଣ କରିବା, ଲୋକଙ୍କୁ ବୁଝିବାଟା ବହୁତ କଷ୍ଟକର ହେବ। ମାନେ ରେଟ୍ କ'ଣ ବଢ଼େ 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 ନେଉଛ ବୋଲି।
ଡିନର ଆଉ ଲଞ୍ଚ।
ପୁଣି 993 ଟଙ୍କା ବଢ଼ିଲା, ମାନେ ଅର୍ଥାତ୍ 3000 ପାର କରିଗଲା କମର୍ସିଆଲ ଗ୍ୟାସର ସିଲିଣ୍ଡର। ତା ମାନେ ଖାଇବା ପ୍ଲେଟ୍ର ଦାମ ବି ବଢ଼ିଯାଇପାରେ।
ଆମେ ଯେଉଁଠି 40 ଟଙ୍କା ଖାଉଥିଲୁ, ସେଇଟା 70 ଟଙ୍କା ନେବୁ। ଆମକୁ 30 ଟଙ୍କା ଅଧିକା ପଡ଼ିଲେ ଆମେ ବି ହଇରାଣ।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆପଣଙ୍କ ଉପରେ ପ୍ରଭାବିତ କରିବ ସମସ୍ତଙ୍କୁ?
ହଁ, କରିବନି କାହିଁ? ସମସ୍ତେ ପଇସା ଦେଇ ଖାଉଛନ୍ତି ନା। ଆମେ ଏକଲା, ସମସ୍ତଙ୍କୁ କଷ୍ଟ ହେବ, ନିଶ୍ଚୟ କଷ୍ଟ ହେବ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଘନଘଟା ଯୁଦ୍ଧ ପରିସ୍ଥିତି ଏପର୍ଯ୍ୟନ୍ତ ବି କମି ନାହିଁ ଏବଂ ଗୋଟେ ଥର ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି, ଡୋମେଷ୍ଟିକ୍ର ଏବଂ କମର୍ସିଆଲର ବି ବଢ଼ିଥିଲା। ତାପରେ ଦେଖିବାକୁ ମିଳିଥିଲା କି ଅନେକ ଗୁଡ଼ିଏ ହୋଟେଲ ପ୍ରଭାବିତ ହେଇଥିଲା, ଅନେକ ଗୁଡ଼ିଏ ଛୋଟ ବଡ଼ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିଲା। ଏବେ ପୁଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିବା ପରେ, 993 ଟଙ୍କା ବଢ଼ିବା ପରେ ନିହାତି ଭାବରେ ଆର ପ୍ରଭାବ ଇନଷ୍ଟିଟ୍ୟୁସନ, ହୋଟେଲ, ରେଷ୍ଟୁରାଣ୍ଟ ଉପରେ, ଦେଶବ୍ୟାପୀ ତା ଉପରେ ପ୍ରଭାବ ପଡ଼ିବ ଏବଂ ଲୋକଙ୍କ ଉପରେ ମଧ୍ୟ ଆର ପ୍ରଭାବ ପଡ଼ିବ। ଲଞ୍ଚ, ଡିନର ଏବଂ ଟିଫିନର ଥାଳିର ଦାମ ମଧ୍ୟ ବଢ଼ିଯିବ ଏବଂ ଦେଖିବାକୁ ମିଳିବ କେତେ ଗୁଡ଼ିଏ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଠପ୍ ହେଇଯାଇପାରେ ଏବଂ ଏଇଟା ନିହାତି ଭାବରେ ପକେଟକୁ ବାଧିବ, ଖାଉଟିଙ୍କୁ ବାଧିବ ଏବଂ ଯେଉଁମାନେ ବାଣିଜ୍ୟିକ ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ତାଙ୍କୁ ମଧ୍ୟ ବାଧିବ ଏବଂ ବନ୍ଦ ବି ହେଇଯାଇପାରେ। ଆର ଶୋଚନୀୟ ଅବସ୍ଥା ଆଗକୁ ମଧ୍ୟ ଆସିପାରେ। ତେଣୁ ନିହାତି ଭାବରେ ଆର ପ୍ରଭାବ ଆଗକୁ କ'ଣ ପଡ଼ୁଛି ତା ସମୟ ହିଁ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସାଲୋକ ମହାନ୍ତି, କନକ ନ୍ୟୁଜ୍।